ତ ଫ୍ରେଣ୍ଡସ୍, ଏବେ ପିଚ୍ ବାହାରେ ପହଞ୍ଚିଗଲି। ଆମ ଗାଁ ପିଲା ବି ସମସ୍ତେ ଆସିଥିଲେ ଖେଳିବା ପାଇଁ। ଏବେ ପିଚ୍ ଓପନିଂ ହେଇନି, ତାପରେ ତାଙ୍କ ସାର୍ ମାନେ ଆସି ଓପନିଂ କରିବା ପାଇଁ। ଏବେ ସବୁ ପ୍ଲେୟାର ଲିଷ୍ଟ କରିବା ପାଇଁ ସବୁ ବସି ପଡ଼ିଲେ। ଦେଖିପାରୁଥିବ, ଆମ ଗାଁ ପିଲାଙ୍କ ସମସ୍ତଙ୍କ ନାଁ ଲେଖା ହେଇଛି। ତାପରେ ଆସିବେ ତାଙ୍କର ଗେଷ୍ଟ ଯିଏ ଅଛି, ତାଙ୍କର ସେପଟେ ରିବନ ଫିତା କାଟି ସାରିଲା ପରେ ତାପରେ ପିଲାମାନେ ଖେଳିବା ପାଇଁ ଯିବେ।
ଦିଲା ପେଟ ରହ ରହ ଦିଲା ରହ, ଗୋଟେ ଉଡ଼ିଛି ରହ।
ଏବେ ଦେଖିପାରୁଥିବ, ସମସ୍ତେ ବସି ଯାଇଛନ୍ତି।
ଦିଲା ପଛରେ ଯିବା।
ଖରା ବି ଜୋରରେ ହେଉଛି ଆଜି, ଶୀତ ଦିନିଆ ଖରା ପୁରା ଜୋର ହେଉଛି। ଦେଖ, ଇଏ ଗୋଟେ ପିଲାଟା କିଛି ଖେଳ ନାହିଁ, କିଛି ନାହିଁ, ଡ୍ରେସ୍ ପିନ୍ଧି ଖାଲି ଫଟୋ ହିଁ ଉଠୁଛି। ତ ଏବେ ଗେଷ୍ଟ ଆସିଗଲେ, ଏବେ ରିବନ ଫିତା ବି କାଟିଦେଲେ, ନଡ଼ିଆ ବି ବାଡ଼େଇଲେ। ଏବେ ସମସ୍ତେ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି। ତ ସମସ୍ତଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରି ଆମ ପିଲା ବି ସମସ୍ତେ ଛିଡ଼ା ହେଇଛନ୍ତି। ତ ଏବେ ଆମର ବ୍ୟାଟିଂ ପଇଲା, ପିଲାମାନେ ସବୁ ଧାଡ଼ିରେ ଛିଡ଼ା ହେଇଛନ୍ତି, କାରଣ ସୂର୍ଯ୍ୟ ଦର୍ଶନ କରିସାରିଲା ପରେ ତାଙ୍କର ବ୍ୟାଟିଂ ଶୁରୁ କରିବେ। ତା ନଥିଲେ ମୁଁ ବେଶୀ ଭିଡ଼ିଓ କରିପାରିଲି ନା, ତ ଘରୁ।
ଦେଖିପାରୁଥିବ, ଏତେ ବଡ଼ ନିହାତି 500 ଖଣ୍ଡ ହବ କଙ୍କଡ଼ା। ମୋବାଇଲରେ ଦେଖାଯାଉଛି ସିନା ଛୋଟିଆଟି, କିନ୍ତୁ 500 ପାଖାପାଖି କଙ୍କଡ଼ା ହବ। ଦେଖିପାରୁଥିବ କେତେ ବଡ଼ କଙ୍କଡ଼ା, ମୋବାଇଲରେ ଛୋଟ ଦେଖାଯାଉଛି କିନ୍ତୁ ତ କେତେ ବଡ଼ କଙ୍କଡ଼ା, ନିହାତି 500 ପାଖାପାଖି ହବ ନା ବୋଉ? ବୋଉ, କଙ୍କଡ଼ା 500 ସତ କହିବୁ?
500 ଉପରେ।
500 ଉପରେ ନା? ଦେଖିପାରୁଥିବ, ହଉନି।
ସେ ବାବା ଧାଇ ଯୋଉଠୁ ଛାଡ଼ି ଛାଡ଼ି, ଉଠ ଉଠ ଉଠ।
ଏ ସେମିତି କଣ, ସେମିତି କଣ? ଦେଖିପାରୁଥିବ, କଙ୍କଡ଼ା ଏବେ ଧୁଆ ଧୁଇ ପୁରା ଫ୍ରେଶ୍ ହେଇଗଲାଣି। ତାପରେ ସାରୁ ଟମାଟର ଖାଲି ପଡ଼ିବ, କାରଣ କହୁଛନ୍ତି ସାରୁ ଟମାଟର ପକେଇଲେ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ଏବେ ପୁରା ହେଇଗଲାଣି ପୁରା। ମୋ ଗୋଡ଼ ଟିକେ ଟେକି ଦେଖନି, କେତେ ବଡ଼ ଗୋଡ଼ ବୋଉ। ଦେଖିପାରୁଥିବ କେତେ, ଦେଖାନି ଏପଟେ ଦେଖା, ଏପଟେ ସେପଟେ ସେପଟେ, ହଁ ସେପଟେ। ହଁ, ତ ଦେଖିପାରୁଥିବ କେତେ ବଡ଼ ଗୋଡ଼, ପୁରା ଖାଇବା ପାଇଁ ପୁରା ମସ୍ତ। ସେ ଥାଉ, ସେ ଥାଉ, ସେ ତରକାରୀ କଲା ସରିନି ତୋର ନା? କଙ୍କଡ଼ା ତରକାରୀ ହେବା ପାଇଁ ଏବେ କ'ଣ କରୁଛୁ? କଙ୍କଡ଼ା ତରକାରୀ ହେବା ପାଇଁ ମସଲା କ'ଣ ସବୁ ପକଉଛୁ? କ'ଣ
ଅଦା, ପିଆଜ, ରସୁଣ।
ଜିରା ପକେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବ ସବୁ ଜିନିଷ ପତ୍ର ମସଲା ମସଲା ହେଉଛି। ଏବେ ଭାଉଜ ଆମ ନେଉଛନ୍ତି ଅଦା ପେଷ୍ଟ ଫେଷ୍ଟ କରିବା ପାଇଁ। ବୋଉ, ତୁ ଏପଟରେ କ'ଣ କରିବୁ?
ପରିବା ଯୋଗାଡ଼।
ତ ଫ୍ରେଣ୍ଡ, ଦେଖିପାରୁଥିବ ବୋଉ କ'ଣ କରୁଛି ଏପଟରେ। ଏବେ କ'ଣ ପକେଇବୁ?
ତେଲ ପକେଇଦେବି, ଫୁଟଣ।
ଫୁଟଣ, ଜିରା ଫିରା ସବୁ ଏବେ ମସ୍ତ ପଡ଼ିଗଲା। ତ ଫ୍ରେଣ୍ଡ, ଏବେ ଟମାଟର ପଡ଼ିଗଲା। ଓ ବାପରେ, ପୁରା ଫୁଟୁଛି ନା ବୋଉ? ତ ଫ୍ରେଣ୍ଡ, ଫୁଟୁଛି ଏବେ। ହଁ, ଏବେ କ'ଣ ଟମାଟୋ ଫମାଟୋ ପଡ଼ିଥିଲା କି ଏଇ ପେଷ୍ଟରେ? ହଁ, ଇଏ ମସଲା ମସଲା ସବୁ ପେଷ୍ଟ ନା, ବଢ଼ିଆ ମଜା କରିବୁ। ଦ୍ୱିପହର କୁଆଡ଼େ ଭଲ କରିଥିଲୁ, ମୁଁ ଖାଇନଥାନ୍ତି। ତ ଫ୍ରେଣ୍ଡ, ଏବେ ଲଙ୍କା ଗୁଣ୍ଡ ପଇଲା। ଲଙ୍କା ଗୁଣ୍ଡ ନା କ'ଣ? ତାପରେ ହଳଦୀ। ଦେଖିପାରୁଥିବ ବୋଉ, ଏବେ କ'ଣ ପକେଇଛୁ? କଙ୍କଡ଼ା ଏବେ ପକେଇକି ବାଟଣ ସାଙ୍ଗେ ମସ୍ତ। ଦେଖିପାରୁଥିବ ମସ୍ତ। ଆଜି କଙ୍କଡ଼ା ତରକାରୀଟା ଖିଆ ହବ। କାଲି ତ ପନିର ତରକାରୀ ଖିଆ ହେଇଥିଲା, ସାଧା ଖାଉଥିଲୁ। ସେଇଥିପାଇଁ ସୋମବାର ମଙ୍ଗଳବାର ମୁଁ ଆଇଁଷ ଖାଇବି ନା, ସେଥିପାଇଁ ଆଜି ଏକାଥର ବୁଧବାର ଦିନ ଭଲ ମଜାରେ ଆଇଁଷ ଟିକେ ଖାଇବି। ଆଜି ତ ବାହାରେ ଜଣଙ୍କର ଭୋଜି ଥିଲା, ଗାଁ ବାହାରେ ଯାଇଥିଲି, ସିଆଡ଼େ ଭୋଜି ଖାଇକି ପଳେଇ ଆସିଲି। ଦ୍ୱିପହର ଆଉ ଘରେ କିଛି ଖାଇନଥିଲି, ଡାଇରେକ୍ଟ ରାତି ଖାଇବି। ବୋଉ, ଭଲ ମଜାରେ କରିବୁ ରୋଷେଇଟା ହେଲା। ତାପରେ ସକାଳୁ ଯାଇକି କ୍ରିକେଟ ଖେଳ ହେଉଥିଲା ଆମ ଗାଁ ପିଲାଙ୍କର। ତ କ୍ରିକେଟ ଖେଳି ସାଢ଼େ ଯାଇ ଭୋଜି ଖାଇ ଦ୍ୱିପହରେ ପଳେଇ ଆସିଥିଲି, ଆଉ ଘରେ କିଛି ଖାଇନଥିଲି। ତ ରାତି ଆସି ଦେଖେ ଘରେ କଙ୍କଡ଼ା ରଖିଛନ୍ତି। ତ ରାତି କଙ୍କଡ଼ା ତରକାରୀ ଟିକେ ଖାଇବା। ଦେଖିପାରୁଥିବ ଏବେ ଲୁଣ ହେଇ ବୋଉ ପକେଇଲା। ଏପଟେ ଜୋର ପବନ ହେଉଛି, କାହିଁକିନା ଘର ଆମର ଯେଉଁ ସେଇଠି ଥିଲା ଅଳ୍ପ ପବନ ଆସୁଥିଲା। ତ ଘର ଯେହେତୁ ଏପଟରେ ବୁଲି ଯାଇଛି, ଘର କିଛି ବାଗାବାଗି ହେଇନି, ସେଇଥିପାଇଁ ପବନ ଟିକେ ଜୋରରେ ହେଉଛି। ଇଏ କ'ଣ ବା କେତେ କିଏ ଆଣିଛି
ଧଣିଆ ପତ୍ର। ବନ୍ଧୁ କାନ୍ଦି।
ବନ୍ଧୁଲୁ? ଦେଖନ୍ତୁ ଧନିଆ ପତ୍ର। ଏ କାଲି ବାପା ସବୁ କରିଦବ ନା, ବାପା ସବୁ ଚଟଣି କରିଦବ କାଲି।
ଖଟା ନାହିଁ।
ତାପରେ ଘରକୁ ଆଜି କୁଣିଆ ଆସିଥିଲେ, ସେଥିପାଇଁ ସବୁ ଏତେ ଜିନିଷ ଘରକୁ ଆସିଛି। ତାପରେ ଘରେ ବି ଆହୁରି ବହୁତ ଜିନିଷ ଅଛି, ମୁଁ କିଛି ଖିଆପିଆ କରିନି, ଡାଇରେକ୍ଟ ଏବେ ଆଉ ଅଧଘଣ୍ଟା ଘଣ୍ଟେ ପରେ ଘରକୁ ଫେରିଲି। ତ ଆସି ଦେଖି ଏବେ ରୋଷେଇବାସ ଚାଲିଛି। ତ ପୁରୁଣା ଭିଡ଼ିଓ ବି ଏଡ଼ିଟ୍ କରିନଥିଲି, ଏବେ ଏଡ଼ିଟ୍ କରୁ କରୁ ଏପଟରେ ଇଏ ବି ଅଛି ଭିଡ଼ିଓ। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବ କଙ୍କଡ଼ା ତରକାରୀ ହେଇସାରିଲାଣି। ବୋଉ ଏବେ ପାଣି ଦେଉଛି। କିଛି ସମୟ ସିଝି ସାରିଲା ପରେ ଆଉ ଟିକେ ଭଲ ମଜାରେ ମସଲା ମସଲି ପଡ଼ି ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ମୁଁ ତ ସକାଳୁ କିଛି ଖାଇନି, ଜୋରରେ ମୋତେ ଭୋକ ଲାଗିଲାଣି। ତ ଏବେ ହେଇସାରିଲା ପରେ ଖାଇବା ବି। ବୋଉ, ଆଉ କିଛି ଅଛି କରିବା ପାଇଁ ନା ଏତିକି?
ମାଛ ତରକାରୀ ଅଛି।
ମାଛ ତରକାରୀ ସବୁ ମିଶିକି ଖାଇବା। ତ ଫ୍ରେଣ୍ଡ, ଦେଖିପାରୁଥିବ ଏବେ କଙ୍କଡ଼ା ତରକାରୀ ହେଇ ପୁରା ରେଡ଼ି ହେଇଗଲାଣି। ମୁଁ ଦେଖିନି କଙ୍କଡ଼ା ତରକାରୀ।
ମିଠୁ।
ଓ ତ ଫ୍ରେଣ୍ଡ, ଦେଖିପାରୁଥିବ କୋଉ ଭଳିଆ ଦେଖାଯାଉଛି କଙ୍କଡ଼ା ତରକାରୀ, ପୁରା ଲାଲ ଦେଖାଯାଉଛି ପୁରା। ମୋ ବୋଉ କରୁଛି କଙ୍କଡ଼ା ତରକାରୀ ପୁରା, ଦେଖିବା।
ତ ଫ୍ରେଣ୍ଡସ୍, ଏବେ ବୋଉ ସବୁ କାଢୁଛି, ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ଭାଉଜ ଆଉ ସବୁ କ'ଣ ଆଣିଥିଲେ?
ଆଉ ସବୁ ଚାଲୁନୁ ସେଇଠି ରଖେଇମି।
ଆସୁନା ଟିକେ, ଚାଲ।
ବୋଉ ଯାଉନା। ତୁ ଯା ଦେଖ।
ତ ଫ୍ରେଣ୍ଡ, ଦେଖିପାରୁଥିବ କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବ ପୁରା କଙ୍କଡ଼ା ତରକାରୀ ପୁରା ଓକେ ହେଇଯାଇଛି ଜାଗା। ତ ଫ୍ରେଣ୍ଡ, ଦେଖିପାରୁଥିବ ଭାଉଜ ଗାଁରୁ ସବୁ ଏଇସବୁ ଜିନିଷ ପତ୍ର ଆସିଛି। ଦେଖିପାରୁଥିବ ଭାଉଜ କେବଳ ଆକୁ ସବୁ ଖାଇବ ଜିନିଷ ପତ୍ର। ଭାଉଜ ଆକୁ ସବୁ ଭଲ ପାଆନ୍ତି ଖାଇବା ପାଇଁ, ସେଥିପାଇଁ ତାଙ୍କ ଜିନିଷ ପତ୍ର ସବୁ ଆସିଛି। ତ ମୁଁ ବି ଯାଉଛି ଏପଟରେ କିଛି ମୋ ସାଢ଼େ ଅଛି, ଭୋକ ବି ଜୋର ଲାଗିଲାଣି। ବୋଉ କହିବେ ଖାଇବା ପାଇଁ ଦେବ, ଗରମ ଗରମ ଅଛି ଖାଇବା। ଫ୍ରେଣ୍ଡ, ତରକାରୀ ଆସିଗଲା, ଏପଟେ ମାଛ ତରକାରୀ, ତାପରେ କଙ୍କଡ଼ା ତରକାରୀ। ତ ଏବେ ଭାତରେ ଭଲ ମଜା ଗୋଳେଇ ଖାଇବା, ଦେଖିବା କୋଉଭଳିଆ ଟେଷ୍ଟ ହେଇଛି।
ଏଇଟା ଗୋଲେଇ ଦେ, ଏଇଟା ଗୋଲେଇ ଦେ, ହାଫ୍ ପ୍ଲେଟ୍ ଗୋଲେଇ ଦେ। କି ମୋ ଦେହ କଣ ଉଠୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବ